ନିଆରା ଢଙ୍ଗରେ ଶ୍ରାଦ୍ଧ ବାର୍ଷିକ ପାଳିଲେ ପରିବାର ଲୋକେ। ସାନିଟାଇଜର, ମାସ୍କ ବାଣ୍ଟି ମାଆଙ୍କ ଶ୍ରାଦ୍ଧ ବାର୍ଷିକ ପାଳିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁର ଚକ୍ରଧରପୁର ଶାସନ ଗ୍ରାମରେ ସୁରେନ୍ଦ୍ର ପ୍ରସାଦ ମିଶ୍ର ତାଙ୍କ ମାଆଙ୍କ ଶ୍ରାଦ୍ଧ ବାର୍ଷିକରେ ମଙ୍ଗଳପୁର ବନ୍ଧସାହି ସ୍ଥିତ ଆଦିବାସୀ ସାହି ଏବଂ ନିଜ ଗ୍ରାମରେ ମହାମାରୀ କରୋନା ଭୟାବହତା ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନତା କରାଇବା ସହ ସାନିଟାଇଜର ଓ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନତି ମିଶ୍ର, ବିନୋଦିନୀ ପାଢ଼ୀ, ଅବିନାଶ ପାଢ଼ୀ, ବିଭୂତିଭୂଷଣ ମିଶ୍ର, ଦୀପାଞ୍ଜଳି ମିଶ୍ର ଏବଂ ହୃତିକ ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଆଜି ମୋ ଆଈଙ୍କର ଶ୍ରାଦ୍ଧ ବାର୍ଷିକ। ତେଣୁ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଆମେ ବନ୍ଧସାହିକୁ ଆସିଥିଲୁ, ମଙ୍ଗଳପୁର ବନ୍ଧସାହିକୁ। ତେଣୁ ଆପଣମାନେ ଭଲକି ଜାଣିଛନ୍ତି ବର୍ତ୍ତମାନ କରୋନା ଆମ ଦେଶରେ ଏବଂ ଆମ ପୃଥିବୀରେ କେମିତି କାୟା ମାତିଛି। ତେଣୁ ସେଇ କରୋନାକୁ ଆମେ ହଟାଇବା ପାଇଁ ତେଣୁ ଆମେ ବନ୍ଧସାହି ଆସିକି ତେଣୁ ଗ୍ରାମବାସୀମାନଙ୍କୁ ଏକତ୍ରିତ କରି ତେଣୁ କରୋନାକୁ କେମିତି ଲଢ଼ିବେ, କରୋନାର କ'ଣ କ'ଣ କଲେ ଆମେ କରୋନା ପାଖକୁ ଆମେ ଯାଇପାରିବା ନାହିଁ। ଫାଷ୍ଟ ଆମେ ତାଙ୍କୁ ଶିଖେଇଲୁ କି ଖାଇବା ପୂର୍ବରୁ କେମିତି ହାତ ଧୋଇବା ଏବଂ ସାନିଟାଇଜର କରିବା ଏବଂ ଯଦି ଆମେ କୌଣସି ଜାଗାକୁ ଯାଉଛେ ତାହେଲେ ଆମେ ମାସ୍କ ବ୍ୟବହାର କରିବା କେମିତି, ତାଙ୍କୁ ଆମେ ଶିଖେଇଲୁ ଏବଂ ତାଙ୍କୁ ଆମେ ପ୍ରଦାନ କଲୁ।
ମୋ ମାଆଙ୍କର ଆଜି ବାର୍ଷିକ ଶ୍ରାଦ୍ଧ, ଆଉ ସେଥିପାଇଁ ମୁଁ ଗରିବମାନଙ୍କର କିଛି ସେବା କରିବାକୁ ଚାହୁଁଛି। ସେଥିପାଇଁ ଏଠି ଆଦିବାସୀମାନେ ଆମର କିଛି ପାଉନାହାନ୍ତି, କୌଣସି ସାନିଟାଇଜର ବା ମାସ୍କ ଇତ୍ୟାଦି କିଛି ପାଉନାହାନ୍ତି ହେଲା। ସେମାନଙ୍କୁ ଆମେ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛେ, ଆଉ ସେଥିପାଇଁ ଆମେ ଆଜି ତାଙ୍କୁ ମାଆଙ୍କ ଉଦ୍ଦେଶ୍ୟରେ କିଛି ଦାନ କଲୁ।